ଆଉ ଏଣେ ତେଣେ ନୁହେଁ, କେବଳ ଜାତୀୟକରଣ ବ୍ୟାଙ୍କରେ ହିଁ ଜମା ରହିବ ଶ୍ରୀମନ୍ଦିର ପାଣ୍ଠି। ଯିଏ ଅଧିକ ସୁଧ ଦେବ, ସେଇ ବ୍ୟାଙ୍କରେ ଗଚ୍ଛିତ ରଖାଯିବ ମହାପ୍ରଭୁ ଜଗନ୍ନାଥଙ୍କ ଅର୍ଥ। ଗୋଟିଏ ନୁହେଁ, ତିନି ତିନିଟି ବ୍ୟାଙ୍କରେ ପାଣ୍ଠି ରଖାଯିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ମୁଖ୍ୟ ପ୍ରଶାସକଙ୍କ ସୂଚନା ଅନୁସାରେ ଠାକୁରଙ୍କ ଟଙ୍କା ରଖିବା ନେଇ ବିଭିନ୍ନ ଜାତୀୟକରଣ ବ୍ୟାଙ୍କମାନଙ୍କଠାରୁ ଆବେଦନ ଆହ୍ୱାନ କରାଯିବ। ଯେଉଁ ବ୍ୟାଙ୍କ ସର୍ବାଧିକ ସୁଧ ଦେବ, ସେଠି ମୋଟ ପାଣ୍ଠିର 50% ଅର୍ଥ ଜମା ରଖାଯିବ। ବାକି ଅର୍ଥ ଅନ୍ୟ ଦୁଇଟି ବ୍ୟାଙ୍କରେ ପ୍ରସ୍ତାବ ମୁତାବକ ସୁଧ ଦେଲେ ରହିବ। ତେବେ ଶ୍ରୀମନ୍ଦିର ଫାଉଣ୍ଡେସନ ପାଣ୍ଠି ଷ୍ଟେଟ୍ ବ୍ୟାଙ୍କରେ ଓ କର୍ପସ ତଥା ଅନ୍ୟାନ୍ୟ ପାଣ୍ଠିର ଅର୍ଥ ଅନ୍ୟ ଜାତୀୟକରଣ ବ୍ୟାଙ୍କରେ ରଖାଯିବାକୁ ସ୍ଥିର ହୋଇଛି। ଏଥିସହ ଜଗନ୍ନାଥଙ୍କ ଜମି ଚିହ୍ନଟ ଲାଗି ରାଜସ୍ୱ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେବ। ସେହି କମିଟି ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଥିବା ଠାକୁରଙ୍କ ଜମି ସବୁ ଚିହ୍ନଟ କରି ରିପୋର୍ଟ ଦେବେ।
Corpus fund plus temple fund, ଏ ଦୁଇଟା ଫଣ୍ଡ ଯାହାକି ଆଗରୁ ଏକାଠି ଭାବରେ ଥିଲା, ଏବେ ଅଲଗା ଅଲଗା କରିକି ରଖାହେଉଛି। ନ୍ୟାସନାଲାଇଜ୍ଡ ବ୍ୟାଙ୍କରେ ହିଁ ସେଟା ରଖାଯିବ। ସେମାନଙ୍କ ଭିତରୁ ଯିଏ ସବୁରୁ ଅଧିକ ସୁଧ ଦେବ ଆମକୁ, ସେଟାକୁ ଆମେ ରଖିବୁ 50%। ତାପରେ ଯାହା ଦ୍ୱିତୀୟ ତୃତୀୟ ନମ୍ବରରେ ଟେଣ୍ଡରରେ ଆସିବ, ତ ବାକି 50% ବି ତାଙ୍କ ଦୁଇ ଜଣଙ୍କ ଭିତରେ ଡିଭାଇଡ଼ କରାଯିବ।
ସେହିପରି ଅଦିନରେ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ବି ପରିଚାଳନା କମିଟି ବୈଠକରେ ସୃଷ୍ଟି ହୋଇଥିଲା ଆଲୋଡ଼ନ। ଆଗକୁ ଯେପରି ଅବେଳରେ ରଥଯାତ୍ରା ନ ହୁଏ, ସେଥିଲାଗି ଇସ୍କନ ମୁଖ୍ୟଙ୍କୁ ଚିଠି ଲେଖି ଅବଗତ କରାଇବେ ନିଜେ ଗଜପତି ମହାରାଜା, ଯେଉଁଥିରେ ରାଜ୍ୟ ସରକାରଙ୍କ ସହଯୋଗ ନିଆଯିବ। ଏଥିସହ ଅନ୍ୟ କେଉଁଠି ଯେପରି ପ୍ରସାଦକୁ ମହାପ୍ରସାଦ ଓ ପ୍ରସାଦ ସେବନ ସ୍ଥାନକୁ ଆନନ୍ଦ ବଜାର ନାଁ ନ ଦିଆଯାଏ, ସେ ନେଇ ବି ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି।
ରାଜ୍ୟ ସରକାର ମଧ୍ୟ ପତ୍ର ଲେଖିବେ ସେଇ ଯେଉଁ ଇସ୍କନର ତାଙ୍କର ଯିଏ ମୁଖ୍ୟ ମାୟାପୁରୀରେ, ତାଙ୍କର ଯେଉଁ ଅପ୍ରେଲ ମାସରେ ବୈଠକ ହେବ। ଗଜପତି ମହାରାଜା ମଧ୍ୟ ଆଜି କହିଥିଲେ, ଖାଲି ଇସ୍କନ ବାଲା ନୁହଁ, ଅନ୍ୟାନ୍ୟ ଲୋକ ମଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା ନାଁ ଦେଇକରି ବିଭିନ୍ନ ଅସମୟରେ ମଧ୍ୟ ଅଦିନରେ ମଧ୍ୟ ରଥଯାତ୍ରା କରୁଛନ୍ତି, ତାକୁ ମଧ୍ୟ ବନ୍ଦ କରାଯିବା ପାଇଁ ଆଲୋଚନାରେ ବୈଠକରେ ଉଠିଥିଲା।
ଏହାବାଦ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଭକ୍ତଙ୍କ ଭାବନାକୁ ସମ୍ମାନ ଦେଇ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠ ଓ ଗୁଣ୍ଡିଚା ମନ୍ଦିର ଦର୍ଶନ ପାଇଁ ଟିକେଟ୍ ନିଲାମ ବ୍ୟବସ୍ଥା ବନ୍ଦ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତା ସହ ଆଗାମୀ ନାଗାର୍ଜୁନ ବେଶ ପାଇଁ ପ୍ରସ୍ତୁତି ବୈଠକ କରିବାକୁ ନୀତି ପ୍ରଶାସକଙ୍କୁ ଦାୟିତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।